ହୋଇଯିବ ପାକିସ୍ତାନୀ ଫିଲ୍ମ। ଅବୀର ଗୁଲାଲକୁ ବୟକଟ୍ ଦାବି, ପ୍ରତିକ୍ରିୟା ରଖିଲେ ପାକ୍ ନେତା। ତେବେ ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନୀ ଅଭିନେତା ଫୱାଦ ଖାନଙ୍କ ଆଗାମୀ ବଲିଉଡ୍ ଫିଲ୍ମ ଅବୀର ଗୁଲାଲ ବିରୋଧରେ ପ୍ରତିବାଦ କରାଯାଉଛି। ଲୋକମାନେ ଫୱାଦ ଖାନଙ୍କ ଫିଲ୍ମକୁ ବୟକଟ୍ କରିବାକୁ ଦାବି ମଧ୍ୟ କରିଛନ୍ତି। ଏହି ପ୍ରତିବାଦ ମଧ୍ୟରେ ପାକିସ୍ତାନୀ ଅଭିନେତା ଫୱାଦ ଖାନ ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ନିଜର ପ୍ରତିକ୍ରିୟା ଦେଇ ଦୁଃଖ ପ୍ରକାଶ କରିଛନ୍ତି। ଅଭିନେତା ଫୱାଦ ଖାନ ପହଲଗାମ ଆକ୍ରମଣ ଉପରେ ପ୍ରତିକ୍ରିୟା ଜଣାଇ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ପହଲଗାମରେ ହୋଇଥିବା ଜଘନ୍ୟ ଆକ୍ରମଣର ଖବର ଶୁଣି ବହୁତ ଦୁଃଖ ଲାଗିଲା। ଆମର ଭାବନା ଏବଂ ପ୍ରାର୍ଥନା ଏହି ଭୟଙ୍କର ଘଟଣାର ପୀଡ଼ିତଙ୍କ ସହିତ ଅଛି ଏବଂ ଏହି କଷ୍ଟକର ସମୟରେ ଆମେ ସେମାନଙ୍କ ପରିବାର ପାଇଁ ଶକ୍ତି ଏବଂ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛୁ। ତେବେ ଅବୀର ଗୁଲାଲରେ ଫୱାଦ ଖାନଙ୍କ ସହ ବଲିଉଡ୍ ଅଭିନେତ୍ରୀ ବାନୀ କପୁର ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଫିଲ୍ମ ସହିତ ଫୱାଦ ଖାନ ଦୀର୍ଘ ସମୟ ପରେ ବଲିଉଡ୍ରେ କମ୍ବ୍ୟାକ୍ କରିଛନ୍ତି। କିନ୍ତୁ ଏବେ ଆତଙ୍କବାଦୀ ଆକ୍ରମଣ ପରେ ତାଙ୍କ ଫିଲ୍ମକୁ ତୀବ୍ର ବିରୋଧ କରାଯାଇଛି ଏବଂ ଏହାକୁ ବୟକଟ୍ କରିବାକୁ ଦାବି କରାଯାଉଛି। ଏହି ଫିଲ୍ମ ଯୋଗୁଁ ସୋସିଆଲ ମିଡିଆରେ ଅନେକ ୟୁଜର୍ସ ଅଭିନେତ୍ରୀ ବାନୀ କପୁରଙ୍କୁ ମଧ୍ୟ ଟ୍ରୋଲ କରୁଛନ୍ତି। ଏପରି ପରିସ୍ଥିତିରେ ଫୱାଦ ଖାନଙ୍କ କମ୍ବ୍ୟାକ୍ ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ସମସ୍ୟାରେ ପଡ଼ିଯାଇଛି। Bureau report, News 18 Odisha.